ରାଜ୍ୟର ପରିଚିତ ପ୍ରଶାସିକା ସୁଜାତା କାର୍ତ୍ତିକେୟନଙ୍କୁ ନେଇ ଏବେ ବଡ଼ ଚର୍ଚ୍ଚା ଚାଲିଛି। କେବଳ ପାୱାର କରିଡର ନୁହେଁ, ପ୍ରଶାସନିକ ସ୍ତରରେ ବି ଟୁପୁରୁ ଟାପର ଚାଲିଛି। ଆଉ 7 ଦିନରେ ସୁଜାତାଙ୍କର ଛୁଟି ସରିବ। ଏହାପରେ ସେ କାର୍ଯ୍ୟରେ ଯୋଗ ଦେବା କଥା। ହେଲେ ସେ ଆସିବେ ତ? ଯଦି ଆସିବେ, କେଉଁ ରୂପରେ ପ୍ରଶାସିକା ହୋଇ ଆସିବେ ନା ବିଜେଡିର ଅଫିସିଆଲ ନେତ୍ରୀ ହୋଇ ଆସିବେ? ଏ ଚର୍ଚ୍ଚା ଏବେ ଭିତରେ ଭିତରେ ଗୁମୁରୁଛି। ସୁଜାତା ଆର କାର୍ତ୍ତିକେୟନ ବା ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ରାଉତ। ଦୀର୍ଘ ଦିନରୁ ସେ ବେଶ ବିବାଦୀୟ ହୋଇ ରହିଥିଲେ। ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲା ବିଜେପି। ନିର୍ବାଚନ ବେଳେ ସେ ପକ୍ଷପାତିତା କରୁଛନ୍ତି, ତାଙ୍କ ପ୍ରଶାସିକା କ୍ଷମତାକୁ ବିଜେଡି ପାଇଁ ନିୟୋଜିତ କରୁଛନ୍ତି, ଏମିତି ଅନେକ ଅଭିଯୋଗ ଆଣି ସୁଜାତାଙ୍କ ପ୍ରଶାସନିକ ଭାବମୂର୍ତ୍ତିକୁ କଳଙ୍କମୟ କରିଦେଇଥିଲେ। ଏପରିକି ଅଭିଯୋଗ ସମ୍ପର୍କରେ ଯଥେଷ୍ଟ ପ୍ରମାଣ ପାଇବା ପରେ ନିର୍ବାଚନ କମିଶନ ତାଙ୍କୁ ଦାୟିତ୍ୱରୁ ହଟାଇ ବିନା ଦାୟିତ୍ୱରେ ରଖିଥିଲେ। ମିଶନ ଶକ୍ତି ସଚିବ ପଦରୁ ହଟାଇ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ କରିଦେଲେ ସରକାର। ଏହାପରେ ତାଙ୍କ ପ୍ରତି ଅଡୁଆ ବଢିବା ସେ ବାସ୍ନା କାଳେ ବାରିପାରିଲେ। ତେଣୁ ବିନା ବାଦଲରେ ବର୍ଷା ଭଳି ମାଟ୍ରିକ ପରୀକ୍ଷା ସମୟ ହୋଇନଥିଲେ ମଧ୍ୟ ସେ ତାଙ୍କର ଝିଅର ପରୀକ୍ଷା ପ୍ରସ୍ତୁତି ଦର୍ଶାଇ 180 ଦିନ ଛୁଟିରେ ଚାଲିଗଲେ। ବିଜେଡି ସରକାର ଥିବାବେଳେ କେହି କିଛି ଜାଣିବା ପୂର୍ବରୁ ସୁଜାତାଙ୍କର ଛୁଟି 2024 ମେ 31 ତାରିଖ ଠାରୁ 2024 ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ ଅନୁମୋଦିତ ହୋଇଯାଇଥିଲା। ସର୍ବଭାରତୀୟ ସେବା ରୁଲ୍ 1955ର ଧାରା 18 ଘ ଅନୁଯାୟୀ ତାଙ୍କୁ ଏହି ଛୁଟି ଅନୁମୋଦନ କରାଯାଇଥିଲା। ତାଙ୍କ ଛୁଟି ସମ୍ପର୍କରେ ଜଣାପଡ଼ିବା ବେଳକୁ ସେ ଭାରତ ଛାଡ଼ି ଇଟାଲୀରେ ଥିଲେ। ବେଶ୍ ଘଣ୍ଟା ଚକଟା ହେଲା ରାଜ୍ୟରେ। ଗଣମାଧ୍ୟମ ଜୁନ୍ 7 ତାରିଖ ଖବର ପାଇବା ପରେ ନାନା ଖବର ପ୍ରଚାର ହେଲା। ଏବେ ସବୁ କିଛି ଥମି ଯାଇଛି, ଆଉ କିଛି ସୋର ଶବ୍ଦ ନାହିଁ। ଇତିମଧ୍ୟରେ ସୁଜାତାଙ୍କର ଛୁଟି ସରି ସରି ଆସିଲାଣି। ନଭେମ୍ବର 27 ତାରିଖ ଦିନ ସେ ପୁଣି ଓଡ଼ିଶା ପ୍ରଶାସନିକ କ୍ଷେତ୍ରରେ ଯୋଗ ଦେବେ ବୋଲି ନିର୍ଦ୍ଦେଶନାମା କହୁଛି। ହେଲେ ସେ ଆସିବେ କି ନାହିଁ, ସେ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ନବୀନଙ୍କ ସରକାରରେ ଯଦି ଦଳୀୟ ସମର୍ଥନ କରି ସବୁଠୁ ବିବାଦୀୟ ହୋଇଥାନ୍ତି, ତେବେ ସେ ହେଉଛନ୍ତି ସୁଜାତା। ଏବେ ମୋହନ ସରକାରରେ ସେ ଆସି କାର୍ଯ୍ୟରେ ଯୋଗ ଦେବେ ନା ଭିନ୍ନ ଭିନ୍ନ କାର୍ଯ୍ୟପନ୍ଥା ନେବେ, ଏମିତି ଚର୍ଚ୍ଚା ଏବେ ଆଇଏଏସ୍ ମହଲରେ ଚାଲିଛି। ପଦ ମର୍ଯ୍ୟାଦାକୁ ଭୁଲି ନବୀନଙ୍କ ପ୍ରତି ଆନୁଗତ୍ୟ ଦେଖାଇଥିବା ଡିଏସ୍ କୁଟେ ଓ ଆଶିଷ ସିଂଙ୍କ ସ୍ଥିତି ସମସ୍ତେ ଦେଖୁଛନ୍ତି। କେବଳ ସେତିକି ନୁହେଁ, ଆହୁରି ଅନେକ ବରିଷ୍ଠ ଅଧିକାରୀଙ୍କ ସ୍ଥିତି ବି ଦେଖାଗଲାଣି। ଅନେକ ଆଇଏଏସ୍ ବି ପଦ ମର୍ଯ୍ୟାଦା ହରାଇ ଏବେ ଘାଣ୍ଟି ହେଉଛନ୍ତି। ଏଭଳି ସ୍ଥିତିରେ ସୁଜାତା ଆସିବେ ନା ନାହିଁ, ସେହି ଚର୍ଚ୍ଚା ଚାଲିଛି। ଦୁଇଟି କଥା ଏବେ ଚର୍ଚ୍ଚାରେ ଅଛି। ଭିକେ ପାଣ୍ଡିଆନ ବିଜେପି ସହ ଡିଲ୍ କରି ସୁଜାତାଙ୍କୁ ଭଲ ସ୍ଥାନରେ ରଖିପାରିବେ କିମ୍ବା ଭିଆର୍ଏସ୍ ପର୍ଯ୍ୟନ୍ତ ଥଇଥାନ କରିପାରିବେ। ଅନ୍ୟଟି ହେଲା, ପୂର୍ବରୁ ସୁଜାତା ବିଜେଡିରେ ଯୋଗ ଦେବେ ଓ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ବୋଲି କୁହାଯାଉଥିଲା। ହେଲେ ସବୁକିଛି ଅଙ୍କ ଓଲଟପାଲଟ କରିଦେଲେ ଓଡ଼ିଶାବାସୀ। ପାଣ୍ଡିଆନଙ୍କୁ ବିରୋଧ କରି ପୁରା ଗେମ୍ ଓଲଟିଗଲା। ଏବେ ବି ବିଜେଡି ପାଖରେ ପରପିଢ଼ିର ନେତା ନାହାନ୍ତି। ବିଜେଡିକୁ ସମ୍ଭାଳିବା ପାଇଁ ନେତା ମିଳୁନାହାନ୍ତି। ପାଣ୍ଡିଆନ କାଳେ ପାଣ୍ଠି ମାଡ଼ି ବସିଛନ୍ତି। ତେଣୁ ଅନ୍ୟ କେହି ଚାହିଁଲେ ବି ଦଳକୁ ଚଳାଇବା କଷ୍ଟ ହେବ। ସୁଜାତା ଯଦି ଚାକିରିକୁ ନ ଆସନ୍ତି, ତେବେ ପାଣ୍ଡିଆନ ପଛରେ ରହି ତାଙ୍କୁ ଆଗରେ ରଖି ବିଜେଡି ରାଜନୀତି କରିବେ ବୋଲି ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ସୁଜାତାଙ୍କ ଆଗାମୀ ପନ୍ଥା ନେଇ ଆଇଏଏସ୍ ମହଲରେ ଚର୍ଚ୍ଚା ଚାଲିଛି। ସୁଜାତା ଅଫିସର ହେବେ ନା ନେତ୍ରୀ? Bureau report, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।